କରୋନାର ପ୍ରଭାବ ପ୍ରତ୍ୟେକ ଶିଳ୍ପ ଉପରେ ବ୍ୟାପକ ଭାବରେ ପଡ଼ିଛି, ଯେଉଁଥିରୁ ବାଦ ପଡ଼ିନି ମନୋରଞ୍ଜନ ଶିଳ୍ପ। ଏବେ ଲକଡାଉନ୍ ପାଇଁ ସବୁଠି ସୁଟିଂ ବନ୍ଦ ଅଛି, ଯାହାର ସିଧା ପ୍ରଭାବ ପଡ଼ିଛି କଳାକାରମାନଙ୍କ ଭାତହାଣ୍ଡି ଉପରେ। ଆଜି ସେ ସମ୍ପର୍କରେ ଆଲୋଚନା କରିବା, ମନୋରଞ୍ଜନ ଶିଳ୍ପର ଭବିଷ୍ୟତ କ'ଣ। ଆମ ସହ ଅଛନ୍ତି ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସାର୍। ପ୍ରଥମତଃ ସ୍ୱାଗତ କରିବା ଆଲୋଚନାକୁ।
Thank you.
Sir, ମୋର ପ୍ରଥମ ପ୍ରଶ୍ନ ରହିବ, ଯେଉଁଟାକି ବହୁତ ସାଧାରଣ ପ୍ରଶ୍ନ। ଏବେ ଲକଡାଉନ୍ ପାଇଁ ସୁଟିଂ ବନ୍ଦ ଅଛି, ଆଉ ଆ ଭିତରେ ଚଳଚ୍ଚିତ୍ର ଜଗତ ଉପରେ କେତେ କ'ଣ ପ୍ରଭାବ ପଡ଼ିଛି?
ନ୍ୟାଚୁରାଲି ପ୍ରଭାବ ପଡ଼ିବା ସ୍ୱାଭାବିକ, କାରଣ ଯେହେତୁ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ବର୍ତ୍ତମାନ କେଉଁଠି ଗ୍ୟାଦରିଂ ହେଇପାରିବନି, ଯେଉଁଟା ପାଇଁ ସିନେମା ପାଇଁ ନିହାତି ଦରକାର, ଗୋଟା ଗ୍ୟାଦରିଂ ଦରକାର। ସିନେମା ସୁଟିଂ ହେଉ, ରେକର୍ଡ଼ିଂ ହେଉ ବା ଗୀତର ମେକିଂ ହେଉ, ସବୁବେଳେ ଷ୍ଟୁଡ଼ିଓ ଆମର କାମ ହେଉଛି, ଆମେ ମାସରେ କାମ କରୁ। ସେଟା ନିଶ୍ଚିତ ପ୍ରଭାବ ପଡ଼ିଛି ଏବଂ ଏ ପ୍ରଭାବଟା ବର୍ତ୍ତମାନ କିଛି ଦିନ ଯାକେ ରହିବ। ବା ତା ମାନେ ନୁହେଁ ଯେ ଶିଳ୍ପଟା ଭୁଶୁଡ଼ି ପଡ଼ିଛି ବା ଶିଳ୍ପ ପୁଣି ସର୍ଭାଇଭ୍ କରିପାରିବନି। ପୁଣି ସର୍ଭାଇଭ୍ କରିବ। ଯେମିତି ଗୋଟା ଅନ୍ଧାର ପରେ ଆଲୋକ ଆସେ, ଦୁଃଖ ପରେ ସୁଖ ଆସେ, ଯେମିତି ନିଚାଟା ଅଛି ପୁଣି ଉଚ୍ଚାଟା ଆସିବ, ସେମିତି ଆସିବ। ସମୟ ଅତିବାହିତ କରିଯିବ, ପୁଣି ଭଲ ସମୟ ଆସିବ, ପୁଣି ଭଲ ସମସ୍ତେ କାମ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ସମୟ ପାଇଁ କିଛି କଷ୍ଟ ଲାଗୁଛି ଏବଂ ଏ ସମୟଟା ପଳେଇଗଲା ପରେ ବାସ୍, ନର୍ମାଲ୍ ଲାଇଫ୍।
ତ ଆମେ ବି ଜାଣିଛୁ କି ଶିଳ୍ପ ଜଗତ ଉପରେ, ଆମ ଚଳଚ୍ଚିତ୍ର ଶିଳ୍ପ ଜଗତ ଉପରେ ବହୁତ ପ୍ରଭାବ ପଡ଼ିଛି। ସରକାର ଯେମିତି ଛୋଟ ବଡ଼ ଶିଳ୍ପକୁ ଆମେ ସହାୟତା ରାଶି ଦେଉଛନ୍ତି, ସହାୟକ ହେଉଛନ୍ତି, ତ ସେମିତି ଚଳଚ୍ଚିତ୍ର ଜଗତ ଉପରେ କାହିଁ ସେମିତି କିଛି ବ୍ୟବସ୍ଥା ନାହିଁ? ଆପଣଙ୍କୁ କ'ଣ ଲାଗେ?
ଦେଖନ୍ତୁ, ଚଳଚ୍ଚିତ୍ର ଜଗତ ବା ଚଳଚ୍ଚିତ୍ର ନିଗମ ଗୋଟେ ସରକାରଙ୍କର ଗୋଟେ ଅଛି, ଗୋଟେ ସରକାରଙ୍କର ଗୋଟେ ସଂସ୍ଥା ଅଛି, ଯେଉଁଟା ଚଳଚ୍ଚିତ୍ର ନିଗମ। ଯାହା ଆମେ ଅନୁରୋଧ କରିବା କଥା, ଆମେ ସେଇ ଫୋରମରେ ଯିବା ଉଚିତ। ଏବଂ ସରକାର ଦେଖନ୍ତୁ, ସରକାର ଅଛନ୍ତି ମାନେ ଆମେମାନେ ଅଛୁ, ଆମେ ଅଛୁ ମାନେ ସରକାର ଅଛନ୍ତି। ତେଣୁ ତା ମାନେ ନୁହେଁ ଯେ ଆମେ ସବୁକିଛି ସରକାରଙ୍କ ଉପରେ ନଦି ଦେଲେ, ଆମେ ଭାବିଦେବା ଯେ ଯାଇ ସରକାର ଆମ କଥା ଏଇଆ କରିବା ଦରକାର। ଆମର ବି କିଛି ଉଦ୍ୟମ ରହିବା ଦରକାର, ଆମେ ବି କିଛି ଭାବିବା ଦରକାର ଏବଂ ତା'ର ପ୍ରପର୍ ଫୋରମ୍ ଅଛି, ଯେଉଁ ଫୋରମ୍ରେ ଯେଉଁ ଚଳଚ୍ଚିତ୍ର ନିଗମ ଦ୍ୱାରା ଯେଉଁ ଯିଏ ଆମର ଅଧ୍ୟକ୍ଷ ଅଛନ୍ତି କୁନା ଭାଇ, ତାଙ୍କ ଦ୍ୱାରା ଯାଇକରି ଆମର ଭାଇମାନେ ସବୁ କିଛି ମେମୋରାଣ୍ଡମ୍ ଦେଇଛନ୍ତି। ଏବଂ ତଥାପି ସରକାର ଯଦି ୟା ପରେ ସରକାର କିଛି କରିବେ, ନିଶ୍ଚିତ ମାନେ ହଲ୍ ଗୁଡ଼ାକୁ କେମିତି ରିନୋଭେଟ୍ କରାଯିବ ଏବଂ ଯେକୌଣସି ପ୍ରଡ୍ୟୁସର୍ ମାନେ ଆସୁଛନ୍ତି, ସେମାନେ କେମିତି ସର୍ଭାଇଭ୍ କରିବେ, ସେମାନଙ୍କୁ କେମିତି କିଛି ଲୋନ୍ ସପୋର୍ଟ କରିକିରି ଯଦି ସେମାନଙ୍କୁ କିଛି ସର୍ଭାଇଭ୍ କରିବା ପାଇଁ କରାଯାଏ, ତାହେଲେ ନିଶ୍ଚିତ ଶିଳ୍ପ ଜଗତ, ଚଳଚ୍ଚିତ୍ର ଶିଳ୍ପ ଜଗତ ଆଗେଇ ଆସିବ, କିଛି ଅସୁବିଧା ନାହିଁ।
ତେବେ ଆମେ ଯେମିତି ଦେଖିଲେ କି ଏବେ ସୁଟିଂ ବନ୍ଦ, ମୁଭି ତ କିଛି ଷ୍ଟାର୍ଟ ହେଇନି, କିନ୍ତୁ ୱେବସାଇଟ୍ର ଚାହିଦା ବହୁତ ବଢ଼ିଛି। ଆମର ପୋର୍ଟାଲ୍ ହେଉ, ଆମର ଯେଉଁ ଇଣ୍ଟରନେଟ୍ରେ ସବୁ ମାନେ ମ୍ୟୁଜିକାଲ୍ ଭିଡ଼ିଓ ହେଉ ଆଉ ୱେବ୍ ସିରିଜ୍ ହେଉ, ସେସବୁ ବହୁଳ ମାତ୍ରାରେ ତା'ର ଚାହିଦା ବି ବଢ଼ୁଛି। ତା'ର ପ୍ରଭାବ ଫିଲ୍ମ ଆଉ ସିନେମା ହଲ୍ ଉପରେ କେତେ ପଡ଼ିବ?
ଦେଖନ୍ତୁ, ଜଷ୍ଟ ଏ ଲକଡାଉନ୍ ତ ହେଲା, ଏବେ ଲକଡାଉନ୍ ପୂର୍ବରୁ ବି ସିନେମା ଜଗତ ଟିକେ ରୁଗ୍ଣ ଅବସ୍ଥାରେ ଥିଲା, ସିନେମା ଚାଲୁନଥିଲା, ସମସ୍ତଙ୍କର ଟାହିଟପରା ବଢ଼ି ଚାଲିଥିଲା ସୋସିଆଲ ମିଡ଼ିଆରେ ଯେ ନାଇଁ ଅରିଜିନାଲ୍ ସିନେମା ହେଉନି, କପି ସିନେମା ହେଉଛି, ଯେଉଁଥିପାଇଁ ଶିଳ୍ପ ଜଗତ ଟିକେ ଧୀମା ଅବସ୍ଥାକୁ ଆସିଥିଲା। ଏବଂ ତାପରେ ପରେ ଲକଡାଉନ୍ ଏବଂ ସେଇ ଟାଇମ୍ରେ ହିଁ ୱେବ୍ ସିରିଜ୍ ଉପରକୁ ସମସ୍ତେ ଫୋକସ୍ କରୁଥିଲେ। ଯେକୌଣସି ପ୍ରଡ୍ୟୁସର୍ ଆସୁଛନ୍ତି ବା ଯେକୌଣସି ଡିରେକ୍ଟର ହୁଅନ୍ତୁ, ଆକ୍ଟର, ଆକ୍ଟ୍ରେସ୍, ସମସ୍ତେ ୱେବ୍ ସିରିଜ୍ ଆଡ଼କୁ ସେବେଠାରୁ ଜଷ୍ଟ ଲକଡାଉନ୍ ପୂର୍ବରୁ ବି ସେମାନେ ମନ ବଳେଇଛନ୍ତି ଯେ ମାନେ କେମିତି ୱେବ୍ ସିରିଜ୍ଟା ଆଗକୁ ଯିବ ଏବଂ ତାପରେ ମାନେ ବେଶୀ ନଜର ଦେବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଖାଲି ଓଡ଼ିଶା ନୁହେଁ ବା ବଲିଉଡ଼ରେ ବି ୱେବ୍ ସିରିଜ୍ ଯେଉଁ ଡିମାଣ୍ଡ ଏବଂ ଯେଉଁ ଯେଉଁ ପଇସା ଖର୍ଚ୍ଚ ହେଉଛି, ନର୍ମାଲ୍ ସିନେମାରେ ଏମିତି କମର୍ସିଆଲ୍ ସିନେମାରେ ଏମିତି ଖର୍ଚ୍ଚ ହେଉନି। ତେଣୁ ଆଜିକାଲି ଡିଜିଟାଲ୍ ପ୍ଲାଟଫର୍ମରେ ଆଜିକାଲି ସବୁକିଛି ରିଚ୍ ହେଇଗଲାଣି ଏବଂ ସମସ୍ତଙ୍କ ପାଖରେ ଇଜିଲି ଆଭେଲେବୁଲ୍ ହେଇପାରୁଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଇଏ ଗୋଟେ ମାଧ୍ୟମ। ଗୋଟେ ବର୍ତ୍ତମାନ ଯୁଗକୁ ଲକ୍ଷ୍ୟ କରିବାକୁ ହେଲେ ଯେଉଁ ଲକଡାଉନ୍ ଅଛି, ଯେଉଁ ସୋସିଆଲ୍ ଡିଷ୍ଟାନ୍ସ କିଛି ଦିନ ରହିବ, ତେଣୁ ୱେବ୍ ସିରିଜ୍ ଡିଜିଟାଲ୍ ମିଡ଼ିଆଟା ନିଶ୍ଚିତ ଲୋକମାନଙ୍କ ପାଖରେ ବର୍ତ୍ତମାନ ମୁଖ୍ୟ ହେଇଛି। ଆଉ ଇଏ ମିଡ଼ିଆଟା ବି, ଡିଜିଟାଲ୍ ମିଡ଼ିଆଟା ଯେତିକି ଷ୍ଟ୍ରଙ୍ଗ, ହୁଏତ ଆଉ କିଛି ଦିନ ପରେ ସିନେମା ଥିଏଟର ଫିଏଟର କ୍ରସ୍ କରିଯାଇପାରେ। ତେଣୁ ଇଏ ବର୍ତ୍ତମାନ ତ ମେନ୍ ମାଧ୍ୟମ ହେଉଛି ଡିଜିଟାଲ ୱେବ୍ ସିରିଜ୍।
ନିହାତି ଯେମିତି ଚାହିଦା ବଢ଼ୁଛି, ଆମେ ଦେଖିପାରୁଛୁ କି ଫ୍ୟୁଚର୍ ହେଉଛି ଡିଜିଟାଲ। ତ ମୁଁ କହିବି ଯେଉଁ ଛୋଟ ମୋଟ କଳାକାର ଯେଉଁମାନେ ହୁଅନ୍ତୁ କିମ୍ବା ଡେଲି ଆମର ଲାଇଟମ୍ୟାନ୍ ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ସ୍ପଟ୍ ଦାଦା ହୁଅନ୍ତୁ, ସେମାନଙ୍କୁ ଏବେ ମାନେ ଚଳିବା ପାଇଁ ବହୁତ କଷ୍ଟ ହେଉଥିବ। ତା ପାଇଁ ଚଳଚ୍ଚିତ୍ର ସଂଘ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି?
ହଁ, ଦେଖନ୍ତୁ, ଯେଉଁମାନେ ଆପଣ ଯେଉଁ କୋଶ୍ଚିନ୍ଟି କଲେ ବହୁତ ଭଲ କଥାଟିଏ। ଯେଉଁ ଆମର ଟେକ୍ନିସିଆନ୍ ଭାଇମାନେ, ଯେଉଁମାନେ ସ୍ପଟ୍ ବୟ ହୁଅନ୍ତୁ, camera assistant, light man, makeup, hair dresser, costume man ବହୁତ ଅଛନ୍ତି। ଏମିତି ତ ବହୁତ ଟେକ୍ନିସିଆନ୍ ଅଛି, ସାଉଣ୍ଡ ଡିଜାଇନର, ଲାଇଟିଂ ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜଷ୍ଟ କିଛି ଦିନ ତଳେ ଯେଉଁମାନେ ଆମର ଆସୋସିଏସନର ମେମ୍ବର ଅଛନ୍ତି, ଫିଲ୍ମ ଟେକ୍ନିସିଆନ୍ ଆସୋସିଏସନର, ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଇଛି। ଆଉ କିଛି ଦେବେ ବୋଲି ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବାକି ରହିଲା ଯେଉଁ ମ୍ୟୁଜିସିଆନ୍ ମାନେ, ଯେଉଁ ମ୍ୟୁଜିସିଆନ୍ ମାନେ ସ୍ପେଶିଆଲି ପ୍ରୋଗ୍ରାମ୍ କରୁଛନ୍ତି, ମେଲୋଡ଼ି ପ୍ରୋଗ୍ରାମ୍ ଯେକୌଣସି, ସବୁଆଡ଼େ ତ ଏବେ ଆଉ ହେଉନି, ଯେହେତୁ ଗ୍ୟାଦରିଂ, ମେଲୋଡ଼ି ପ୍ରୋଗ୍ରାମ୍ ମାନେ ଗ୍ୟାଦରିଂ ଦରକାର। ତେଣୁ ମେନ୍ ମେନ୍ ଆର୍ଟିଷ୍ଟଙ୍କ କଥା ନୁହେଁ, ଯେଉଁମାନେ ସବୁ ମ୍ୟୁଜିସିଆନ୍, ସେ କିବୋର୍ଡ଼ ପ୍ଲେୟାର ହୁଅନ୍ତୁ, rhythm player, guitar player, sound, light, stage, ଗାଡ଼ି, ଏଇମାନଙ୍କ ପାଇଁ ନିଶ୍ଚିତ ଗୋଟେ ନିହାତି ସହଯୋଗ ଦରକାର। ଏବଂ ମୁଁ ଯାହା ଯେତିକି ଶୁଣିଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି ଯେ ବୋଧେ ସେମାନଙ୍କ କଥା, ଯାହା ମୁଁ ଶୁଣୁଥିଲି କିଛି ଭାଇମାନଙ୍କ ପାଖରୁ ଯେ ଗଭର୍ଣ୍ଣମେଣ୍ଟ କିଛି ଡିସ୍କସନ୍ କରିଛି ଏବଂ ସେ ଏଇ ଜୁନିୟର ଆର୍ଟିଷ୍ଟମାନଙ୍କ, ଏ ଜୁନିୟର କଳାକାର ଯେଉଁ ଡ୍ୟାନ୍ସର ହୁଅନ୍ତୁ, ଯେଉଁମାନେ ସବୁ କମ୍ ପଇସା ପାଉଥିଲେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି ବୋଲି ମୁଁ ଶୁଣିବାକୁ ପାଇଛି। କେତେ ଦୂର ସତ ମିଛ ଅବଶ୍ୟ ଜାଣିନି।
ଆଚ୍ଛା, ମୁଁ କହିଲି ସରକାର ଏବେ ତ ମାନେ ଲୋକଙ୍କୁ ସଚେତନ କରିବା ପାଇଁ ବିଜ୍ଞାପନ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ସେଇଟା ଆମର କଳାକାରମାନଙ୍କ ଦ୍ୱାରା ହେଇପାରନ୍ତା, ତାହେଲେ କେତେ ଦୂର ଠିକ୍ ହୁଅନ୍ତା? ଆପଣଙ୍କୁ ଏ ପ୍ରସ୍ତାବଟା କେମିତି ଲାଗୁଛି?
ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଦେବ, ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଇପାରିବ? ଗଭର୍ଣ୍ଣମେଣ୍ଟ ଦେଇ ଦେଇ ଯେମିତି ଆଜିକାଲି ଆମର ଭାଇମାନଙ୍କୁ, ଯେଉଁମାନେ ଶ୍ରମିକ ଶ୍ରେଣୀର ଭାଇମାନେ ଆସୁଛନ୍ତି, 2000, 3000 କି 5000 ଦେବ ମ୍ୟାକ୍ସିମମ୍। କେତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଦେଲେ ବି 5000। 5000 କ'ଣ ଗୋଟା କଳାକାର କେବେ ସ୍ୱାଭିମାନଟାକୁ ତଳେ ପକାଇ ପାରିବେ କି? ମୋ ମତରେ ସ୍ୱାଭିମାନଟାକୁ ସ୍ୱାଭିମାନ ଜାଗା ରହିବା ଦରକାର। ଏବଂ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁଛି, ତାହେଲେ ବହୁତ ଭଲ କଥା। ନାହିଁ ତ ଯଦି ଆମେ ନିଜ ନିଜ ସ୍ତରରେ ଯେଉଁମାନେ ସେଲିବ୍ରିଟି ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟମାନେ ଅଛନ୍ତି, ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ ନା। ଯଦି ସେମାନଙ୍କ ତରଫରୁ ମୁଁ ମନେକର ମୁଁ ଗୋଟେ ଟିମ୍ରେ ଅଛି, ଲିଡ଼ିଂ କରୁଛି, ମୁଁ ଯଦି ମୋ ଟିମ୍ର ପିଲାମାନଙ୍କୁ କିଛି ହେଲ୍ପ କରିପାରିଲି, ସେଇଟା ହେଉଛି ମୋର ଗୋଟେ ବାହାଦୁରୀ, ଭଲ କଥାଟା। ତେଣୁ ଆମେ ଆଗେ ସେଇଆ ଚିନ୍ତା କରିବା, ସବୁ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରିବାନି। ମୁଁ ଭାବୁଛି ଆମେ କିଛି ସହଯୋଗ କରିବା, ତାପରେ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ଆସିଲେ ନିଶ୍ଚିତ ଆମ କଳାକାର ଭାଇମାନେ ଆସିବେ।
ଲକଡାଉନଟା ଆପଣ କେମିତି କଟିଛି?
ଲକଡାଉନଟା ବହୁତ ଭଲରେ କଟିଛି, କାରଣ ମୁଁ ଆଗରୁ ପିଲାମାନଙ୍କ ସହିତ ସମୟ ବିତାଇବା ପାଇଁ ଜମା ସୁଯୋଗ ମିଳୁନଥିଲା। ଆଉ ଏବେ ସୁଯୋଗ ମିଳିଛି। ମୋ ଦୁଇ ପୁଅଙ୍କ ପ୍ରଥମ ପୁରନ ଏବଂ ମିସେସ୍ ସହିତ, ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ ଦେଉଛି। ଏବଂ ଲକଡାଉନ୍ ପିରିୟଡ଼ରେ ଯେଉଁ ଗୀତ ମୁଁ କିଛିଟା କରିଛି, ପୁଣି ହସିବ ଓଡ଼ିଶାଟା ବହୁତ ପପୁଲାର ହେଇଛି। ଏବଂ ବାସ୍ ଆଉ କିଛି ଦିନ ଗୋଟେ ଗୀତ କରିଥିଲି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୀତ, ସେ ଗୀତ। ଏବେ ଆଉ ଗୋଟେ ଗୀତ ଆସୁଛି ବନ୍ଦେ ଉତ୍କଳ ଜନନୀକୁ ନେଇକରି। ବାସ୍ କାମ ଚାଲି ରହିଛି। କାହିଁ ମୁଁ କେବେ ଫିଲ୍ କରିପାରୁନି ଯେ ଲକଡାଉନ୍ ଦ୍ୱାରା ମୁଁ କିଛି ପ୍ରଭାବିତ ହେଇଛି। ମୁଁ ଆଶା କରୁଛି ସମସ୍ତେ ସେମିତି ଫିଲ୍ କରିବା ଦରକାର ଏବଂ ମନୋବଳ ଦରକାର। ମନୋବଳ ଦୃଢ଼ ଥିଲେ ଆମକୁ କିଏ କେବେ ହରାଇ ପାରିବେନି। ଏବଂ କଳାକାର ଜାଗାରେ ଗୋଟେ ସ୍ୱାଭିମାନ ଅକ୍ଷରଟା ଥାଏ, ସେ ସ୍ୱାଭିମାନଟା ରହିବା ଦରକାର। ସ୍ୱାଭିମାନ ବଞ୍ଚିଲେ କଳାକାର ନିଶ୍ଚିତ ବଞ୍ଚିବ। ଆମେ ସ୍ୱାଭିମାନକୁ ଜଳାଞ୍ଜଳି ଦେଇକରି ଆମେ କାହିଁ କାହା ପାଖରେ ହାତ ପକାଇବା? ଆମେ ନିଜେ ଚେଷ୍ଟା କରିବା। ଏ ମାସେ, 2 ମାସ, 3 ମାସ ଠିକ୍ ଅଛି, 3 ମାସ ପରେ ପୁଣି ସର୍ଭାଇଭ୍ ହେବ, ପୁଣି କିଛି କାମ କରିବା, ପୁଣି ଆମେ ସମସ୍ତଙ୍କ ପାଖରେ ନିଜକୁ ପ୍ରେଜେଣ୍ଟ କରିବା, ହଁ ଆମେ କଳାକାର। କିନ୍ତୁ ଗୋଟେ ସ୍ୱାଭିମାନଟାକୁ ଜଳାଞ୍ଜଳି ଦେବା ମୋ ମତରେ ଉଚିତ ନୁହେଁ।
ତେବେ ଲକଡାଉନ୍ ପୂର୍ବରୁ ଚିତ୍ର ତ ଭିନ୍ନ ଥିଲା, କାହିଁକିନା ସେତେବେଳେ ଇକୋନୋମିକୁ ନେଇକିନା ହଉ କେବେ କେହି ଚିନ୍ତା କରୁନଥିଲେ। ଯେହେତୁ ଏବେ ରୋଜଗାର ଏବେ ବନ୍ଦ ଅଛି, ଲୋକମାନେ ସାଧାରଣତଃ ମାନେ ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ, ଇନଭେଷ୍ଟ କରିବା ପାଇଁ ମାନେ ଟିକେ ବି ପଛଘୁଞ୍ଚା ଦେବେ। ସେ ସମୟରେ ସେତିକି ବଡ଼ ଟିମ୍ ଆଉ ସମସ୍ତେ କ'ଣ ସେମିତି ମାନେ କାମ ପାଇପାରିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥାଟି କହିଲେ ବହୁତ ଭଲ କଥାଟା। ଯେଉଁ ପ୍ରଡ୍ୟୁସର ମାନେ ଯେଉଁ ପଇସା ଯେତିକି ଖର୍ଚ୍ଚ କରୁଥିଲେ, ଯେତିକି ଇନଭେଷ୍ଟମେଣ୍ଟ କରୁଥିଲେ, ତା'ର ରିଟର୍ଣ୍ଣକୁ ଆଶା କରି କରୁଥିଲେ, ଏବେ ଟିକେ ପଛଘୁଞ୍ଚା ଦେବେ, ବଜେଟ୍ କମିଯିବ ଏବଂ ସେଇ ଅନୁସାରେ କାମ ବି ହେବ। ବଜେଟ୍କୁ ନେଇକରି ଯେଉଁ ସେଇ ବଜେଟ୍ ଭିତରେ ଯେଉଁମାନେ ଆସିବେ, ଯେଉଁମାନେ କରିପାରିବେ କରିବେ, ଯେଉଁମାନେ କରିପାରିବେନି କରିପାରିବେନି। କିନ୍ତୁ ଯେଉଁମାନଙ୍କ ପାଇଁ ଆମେ ଭାବୁଛେ ଯେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ, ସେମାନେ ନିଶ୍ଚିତ କାମ ପାଇବେ। କାରଣ ତାଙ୍କର ଛୋଟ ବଜେଟ୍ ହେଉ ବା ବଡ଼ ବଜେଟ୍ରେ କିଛି ଫରକ ପଡ଼େ ନା।
ସବୁବେଳେ ବଡ଼ ବଜେଟ୍ ଛୋଟ ବଜେଟ୍ରେ ଫରକ ପଡ଼େ କେବଳ director, actor, actress, music director ଏଇମାନଙ୍କୁ। ବାକି ଯେଉଁ କଳାକାରମାନେ ସବୁ ରହିଲେ, ଯେଉଁ ଟେକ୍ନିସିଆନ୍ ମାନେ, ସେମାନଙ୍କର କିଛି ବଜେଟ୍ର କିଛି ନଥାଏ। ସେ 15 ଲକ୍ଷ ଟଙ୍କା ସିନେମା ହେଲେ କରିବେ, 1.5 କୋଟି ଟଙ୍କାର ସିନେମା ହେଲେ କରିବେ। ତେଣୁ ବର୍ତ୍ତମାନ ତ ୱେବ୍ ସିରିଜ୍ରେ ବି ଟେକ୍ନିସିଆନ୍ ଆସିଲେଣି, ସବୁ କଳାକାରମାନେ ଆସିଲେଣି, ମ୍ୟୁଜିସିଆନ୍ ମାନେ କାମ କରୁଛନ୍ତି ଏବଂ ମୁଁ ଭାବୁଛି ବଜେଟ୍ ଟିକେ କମିଯିବ, କିନ୍ତୁ ସମସ୍ତେ କିଛି ନା କିଛି କାମ ପାଇବେ। ଏବଂ ଆମକୁ ବି ଗୋଟେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ ଯେ ନାଇଁ, ଆମେ ହାଇ ବଜେଟ୍ରେ ସିନେମା କରୁଥିଲେ, ବର୍ତ୍ତମାନ କିଛି କିଛି ଦିନ ପାଇଁ ଆମେ ଟିକେ ବଜେଟ୍କୁ କଣ୍ଟ୍ରୋଲ୍ କରିକିରି ଆମ ହିସାବରେ ପ୍ରଡ୍ୟୁସରଙ୍କୁ ସୁହାଇଲା ଭଳି, ପ୍ରଡ୍ୟୁସର ବଞ୍ଚିଲା ଭଳି ଟିକେ କାମ କଲେ ନିଶ୍ଚିତ ପୁଣି ସର୍ଭାଇଭ୍ କରିଯିବ ଇଣ୍ଡଷ୍ଟ୍ରି।
ଆଚ୍ଛା, ଯାହାହେଲେ ନିହାତି ଭାବରେ ଗୋଟେ ଭଲ ଆଶ୍ୱାସନା ଏଇଟା। ତ ମୁଁ କହିବି କି ମଝିରେ କିଛି ଦିନ ହେଲା ଆପଣ ଯେମିତି କହିଲେ କି ଯେହେତୁ ଏବେ ବହୁତ ଛୋଟ ମୋଟ କଳାକାର ହୁଅନ୍ତୁ କି ଟିମ୍ରେ ଯେଉଁ ଟେକ୍ନିସିଆନ୍ ମାନେ ହୁଅନ୍ତୁ, ସମସ୍ତେ ସଫର କରୁଥିବେ, ବଟ୍ ସ୍ୱାଭିମାନର କଥା। କିନ୍ତୁ ଗୋଟେ ଜିନିଷ ହେଉଛି, ଲୋକମାନେ, ସାଧାରଣ ଲୋକ ଯେଉଁମାନେ ଜାଣିପାରନ୍ତିନି କି ଆକ୍ଚୁଆଲି ଗୋଟେ ଚଳଚ୍ଚିତ୍ର ଜଗତ ବିଶେଷ ଭାବରେ ପ୍ରଭାବିତ ହେଇଛି, କିନ୍ତୁ ସେଇ ଟାଇମ୍ରେ ବି ଖାଲି କେତେ ରିଲିଫ୍ ପାଣ୍ଠିକୁ ଗଲା, କେତେ କଳାକାର କ'ଣ ଡୋନେଟ୍ କଲେ, ତାକୁ ନେଇକି ସମାଲୋଚନା ବି କଲେ। ତ ଆପଣ ତାକୁ କ'ଣ କହିବେ?
ନାଇଁ, ଦେଖନ୍ତୁ, ସମାଲୋଚନା କରିବାଟା ଉଚିତ ନୁହେଁ ମୋ ମତରେ। କିଏ କେଉଁଠି ସାହାଯ୍ୟ କଲା, କିଏ କେଉଁଠି ସାହାଯ୍ୟ ନ କରିପାରିଲା, ୟାକୁ ସମାଲୋଚନା କରିବା ମୋ ମତରେ ଠିକ୍ ନୁହେଁ। ଯାହାର ନିଜର ନିଜର ସକ୍ଷମ ଅନୁଯାୟୀ କିଏ କେଉଁଠି ଦେଇପାରିଲା, କି ଯଦି ନ ଦେଇପାରିଲା ବି ସେମିତି କିଛି ନାହିଁ, ନିଜ ଉପରେ ଡିପେଣ୍ଡ କରେ ଏବଂ ନିଜର ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ କରେ। ତେଣୁ ଏ ସମାଲୋଚନା କରିବାଟା ମୁଁ ଭାବୁଛି ଠିକ୍ ନୁହେଁ। ଯେଉଁମାନେ ସମାଲୋଚନା କରନ୍ତି ସେମାନେ କେବେ କେବେ କିଛି କରନ୍ତିନି ଏବଂ ସମାଲୋଚନା କରିବା ଲୋକ ଅଲଗା, ଉତ୍ସାହିତ କରିବା ଲୋକ ଅଲଗା। ତେଣୁ ଆମେ ସବୁବେଳେ ଉତ୍ସାହିତ ଯେଉଁମାନେ କରୁଛନ୍ତି, ଆମକୁ ଯେଉଁମାନେ ଉତ୍ସାହିତ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆଗକୁ କିଛି କରିବାକୁ ଯାଉଛୁ, ତେଣୁ ଆମେ ସେମାନଙ୍କୁ ଆଡ଼କୁ ଫୋକସ୍ କରିବା। ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କୁ ଇଗ୍ନୋର କରିଦେଲେ ଗଲା।
ଆପଣଙ୍କ ପ୍ରଶଂସକମାନଙ୍କୁ ଆପଣ ଲାଷ୍ଟରେ କ'ଣ କହିବେ?
ନିଶ୍ଚିତ ମୋ ପ୍ରଶଂସକମାନଙ୍କୁ କହିବି, ସମସ୍ତେ ସେଫଲି ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏ କରୋନାଟା ବାସ୍ ଆଉ ଅଳ୍ପ ଦିନ, ଆଉ ଏ ଅଳ୍ପ ଦିନ ପରେ, ଆଉ କିଛି ଦିନ ପରେ ପୁଣି ସମସ୍ତେ ହସିବା, ପୁଣି ସମସ୍ତେ କୋଳାକୋଳି ହେବା, ପୁଣି ସମସ୍ତେ କାମକୁ ଆଗେଇବା, ପୁଣି ଆପଣମାନେ ଭଲ ଗୀତ ଶୁଣିବେ, ପୁଣି ମୋତେ ଉତ୍ସାହିତ କରିବେ, ଭଲ ପାଇବା ଦେବେ, ପୁଣି ନର୍ମାଲ୍ ଲାଇଫ୍ ଯେମିତି ଚାଲିଥିଲା ସେମିତି ଚାଲିବ। ବାକି କିଛି ଦିନ ପାଇଁ ଆପଣମାନେ ଯେଉଁ ବ୍ୟତିବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ନ ହେଇକିରି ଟିକେ ଧୈର୍ଯ୍ୟର ସହିତ ମେଣ୍ଟେନ୍ କରନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ ଏବଂ ନିଜର ପରିବାରକୁ ଦୂରରେ ରଖନ୍ତୁ କରୋନା ଠାରୁ ଏବଂ ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ ବା ସଚେତନ କରାନ୍ତୁ।
ଧନ୍ୟବାଦ ସାର୍, ଆମକୁ ଏତେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ସେ ଯେମିତି କହିଲେ, ଅନ୍ଧାର ପରେ ଆଲୁଅ ଆସେ, ସେମିତି ଏ କରୋନା ସଂକ୍ରମଣର ଭୟାବହତା ପରେ ସାଧାରଣ ଜୀବନ ମଧ୍ୟ ଫେରିଆସିବ। ସେ ପର୍ଯ୍ୟନ୍ତ ଆପଣ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।